To the public policy in the comparative politics. First ଆମେ ଏଇ public policy ରେ କଣ କଣ ଜାଣିବା ନା ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଜାଣିବା, meaning of the public policy ଜାଣିବା, ଏଜେନ୍ସିଜ ଗୁଡାକ ଜାଣିବା, ଫେଜେସ୍ ଗୁଡାକ ଜାଣିବା, ଆଉ role of the legislature in policy making ଜାଣିବା, ଏକ୍ଜିକ୍ୟୁଟିଭ ରୋଲ କଣ ସେଇଟା ଜାଣିବା, ଆଉ ଜୁଡିସିଆଲ ର ରୋଲ କଣ ସେଇଟା ମଧ୍ୟ ଜାଣିବା। ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନରେ ଫାର୍ଷ୍ଟ ଲେଖିବା ଆମେ, public policy is the foremost requirement prior to every activity of the political system and prerequisite for all administrative management. ତାହେଲେ ମୋର ପ୍ରଥମ ଗୁଡାକ କଣ କହିଲା ନା ଆମ ପବ୍ଲିକ ପଲିସି ହଉଛି ଗୋଟେ ଅଗ୍ରଗତି ନିମନ୍ତେ ଗୋଟେ ରିକ୍ୱାରମେଣ୍ଟ ବା ଗୋଟେ ଅଗ୍ରଗତି ନିଯୁକ୍ତି, ଯୋଉଟା କି ସବୁ ବିଭିନ୍ନ ପ୍ରକାର ଯୋଉ ସବୁ ଆକ୍ଟିଭିଟି ରହିଲା, କାର୍ଯ୍ୟକଳାପ ଗୁଡାକ ରହିଲା, କୋଉଥିରେ ନା ଆମ ଯୋଉ ପଲିଟିକାଲ ସିଷ୍ଟମରେ ରହିଲା। ଆଉ ଏଇଟାକୁ କଣ କରାଯାଏ ନା ପ୍ରି ରିକ୍ୱେସାଇଟ୍ କରାଯାଏ, ମାନେ ସେଥିରେ କିଛି ଯୋଉ ସର୍ତ୍ତ ଗୁଡାକ ରହିଛି ଯେକୌଣସି ସବୁ ପ୍ରକାର ଆଡମିନିଷ୍ଟ୍ରେଟିଭ ମ୍ୟାନେଜମେଣ୍ଟରେ। ଠିକ ଅଛି। ପ୍ରଥମ ପଏଣ୍ଟ କଣ ନା public policy is the foremost requirement prior to every activity of the political system and a prerequisite for all administrative management. କଣ ସେ କହିଲା ନା ଆମ ପବ୍ଲିକ ପଲିସି ହଉଛି ବା ଲୋକ ନୀତି ହଉଛି କଣ ନା ଏଇଟା ସବୁଠାରୁ ଅଗ୍ରଗତି ନିଯୁକ୍ତି ବା ସବୁଠାରୁ ଆଗୁଆ ସବୁ ପ୍ରକାର କାର୍ଯ୍ୟକଳାପ, ସବୁ ପ୍ରକାର ରାଜନୈତିକ ସିଷ୍ଟମର ବା ରାଜନୈତିକ ସିଷ୍ଟମର ଏଇଟା ସବୁ ପ୍ରକାର ଆଗୁଆ କାର୍ଯ୍ୟ କଣ ନା ପବ୍ଲିକ ପଲିସି ସର୍ବପ୍ରଥମେ ଏଇଟାକୁ ହିଁ କରାଯାଏ ଏବଂ ଏଇଟା prerequisite for administrative management। ଏଇଟା କଣ ନା ଏଇଟା ଗୋଟେ ସର୍ତ୍ତ ପରିକା ଆମର କାର୍ଯ୍ୟ କରେ। ତାପରେ ନେକ୍ସଟ ସେକେଣ୍ଡ ପଏଣ୍ଟକୁ ଆମେ ଯିବା। ସେକେଣ୍ଡ ପଏଣ୍ଟକୁ ଆମେ ଗଲେ ଏଇଟା ଦେଖିବା, public policy is the purposive actions of the government to cater for public ends. ତାହେଲେ ସେ ମତେ କଣ କହିଲା ନା ପବ୍ଲିକ ପଲିସିଟା ହଉଛି କଣ ନା ଗୋଟେ ପର୍ପୋସିଭ ଆକ୍ସନ୍ସ, ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଯୋଉଟା କି ଆବଶ୍ୟକ କରୁଛି ପବ୍ଲିକ ଏଣ୍ଡ ମାନଙ୍କର, ଲୋକମାନଙ୍କର ଏଣ୍ଡ ସହିତ। ଠିକ ଅଛି। Then third point, its chief aim is to serve and develop man and to provide him with a conducive environment which is livable and attractive. ସେ କହୁଛି ଏହାର ପ୍ରକୃତ ଅର୍ଥଟା ବା ମୁଖ୍ୟ ଲକ୍ଷ୍ୟଟା ହଉଛି କଣ ନା ସର୍ଭ କରିବା, ଅନ୍ୟମାନଙ୍କ ସହିତ ବାଣ୍ଟିବା ଆଣ୍ଡ ଡେଭଲପ କରିବା, ମଣିଷମାନଙ୍କୁ ଡେଭଲପ କରିବା ଆଉ ତାଙ୍କୁ କଣ କରିବା ନା ତାକୁ ପ୍ରୋଭାଇଡ କରିବା କଣ୍ଡକ୍ଟିଭ ଏନଭାରମେଣ୍ଟ, ମାନେ ଅନୁକୂଳମୂଳକ ବାତାବରଣ ତାଙ୍କୁ ଦବା ବା ସୁଯୋଗ ଦବା, ଯୋଉଟା କି କଣ ନା ଲିଭେବଲ, ଜୀବନ୍ତ ହେଇଥିବ ଆଉ ଆଟ୍ରାକ୍ଟିଭ ମଧ୍ୟ ହେଇଥିବ। Modern governments and their institutional designs therefore are judged by what policies they make. ସେମାନେ ଜଜ୍ କରନ୍ତି ଆମ ମଡର୍ନ ଗଭର୍ଣ୍ଣମେଣ୍ଟ ଯୋଉଗୁଡାକ ରହିଲା ଆଉ ତାଙ୍କର ଇନଷ୍ଟିଟ୍ୟୁସନାଲ ଡିଜାଇନ୍ସ ଗୁଡାକ, ଆମ ଯୋଉ ସଂଘ ସରି ଇନଷ୍ଟିଟ୍ୟୁସନ ମାନେ ଯୋଉଟା ଆମର ରହିଲା ସଂସ୍ଥା ଗୁଡାକ, ସେ ସଂସ୍ଥା ଗୁଡାକ ଡିଜାଇନ ହେଇଥାନ୍ତି ତା ଦ୍ୱାରା ସେମାନେ ଜଜ୍ କରନ୍ତି କୋଉ ପଲିସିଜ ଗୁଡାକ, କୋଉ ପଲିସିଜ ସେମାନେ ତିଆରି କରିବେ ଆଉ କେମିତି ତାକୁ ଇଫେକ୍ଟିଭ କରିବେ ଆଉ କେମିତି ସେମାନଙ୍କର ଯୋଉଟା ପଲିସି ମେକିଂ ପ୍ରୋସେସଟା ଆସୁଛି ସେଟା ଲେନ୍ସ ଇଟସେଲ୍ଫ ଭିତରେ ହିଁ ରହିବ। ଠିକ ଅଛି। ଆଉ କଣ କରିବା ପାଇଁ ନା to the large make them, sorry, first line ଗୁଡାକ ପଢିଦବା। Modern governments and their institutional design therefore are judged by what policies they make, how effectively they make them, and how well their policy making process lends itself to the larger needs and purpose of the modern government. ଆମ ଯୋଉଟା ଆଧୁନିକ ଯୁଗର ଗଭର୍ଣ୍ଣମେଣ୍ଟର ଯୋଉ ମଡର୍ଣ୍ଣ ଗଭର୍ଣ୍ଣମେଣ୍ଟର ଡିଜାଇନ ଗୁଡାକ କାହାର ନା ଆମ ଯୋଉ ମଡର୍ଣ୍ଣ ଗଭର୍ଣ୍ଣମେଣ୍ଟର ସଂସ୍ଥା ଗୁଡ଼ିକର ଡିଜାଇନ ଗୁଡାକ ଜଜ୍ କରୁଛି କିଭଳି ଭାବରେ ଆମେ ପଲିସି ତିଆରି କରିବା, କିପରି ତାକୁ ଇଫେକ୍ଟିଭ କରେଇ ପାରିବା ଆଉ ତାକୁ କେମିତି ସେ ପଲିସି ଯୋଉଟା ପଲିସି ମେକିଂ ପ୍ରୋସେସଟା ଆସୁଛି ସେଟା କେମିତି ଲାର୍ଜ ନିଡ୍ ସମସ୍ତଙ୍କର ମାନେ ବଡ ଆକାରରେ ଆବଶ୍ୟକତା ହେଇପାରୁଥିବ ଏବଂ ପ୍ରପୋଜ ଅନୁସାରେ ଆମ ଏ ମଡର୍ଣ୍ଣ ଗଭର୍ଣ୍ଣମେଣ୍ଟର ପ୍ରପୋଜ ଅନୁସାରେ କାର୍ଯ୍ୟକାରୀ ହେଇପାରୁଥିବ। ଠିକ ଅଛି। ତାପରେ ଆମେ ଯିବା meaning of public policy. Public policy making is the making of decisions by a public agency. Public policy ତିଆରିଟା କେମିତି ହେଇଥାଏ ନା ଆମର ଏଇଟା ଡିସିସନ ନିଆଯାଇଥାଏ କାହା ଦ୍ୱାରା ନା ପବ୍ଲିକ ଏଜେନ୍ସି ମାନଙ୍କ ଦ୍ୱାରା। It involves a time dimensions and a group process within the public agency and between the agency and between the agency and its public. ସେ କଣ କହୁଛି ନା ଏ ମାନେ ଏହାର ପରିସରଟାକୁ ଇନଭଲ୍ଭ କରାଉଛି କାହା କାହା ଭିତରେ ନା ଗୋଟେ ଗ୍ରୁପର ପ୍ରୋସେସ ତାଙ୍କର କାର୍ଯ୍ୟପ୍ରଣାଳୀ ଭିତରେ କାହା କାହାର ନା ପବ୍ଲିକ ଏଜେନ୍ସି, ଲୋକ ଏଜେନ୍ସି ମାନେ ଯୋଉଟା ରହିଲେ ଲୋକ ଏଜେନ୍ସି ମାନଙ୍କ ଭିତରେ ଆଉ ଖାଲି ଏଜେନ୍ସି ମାନଙ୍କ ଭିତରେ, and between the agency and its public.
ସେ ଯୋଉ ଏଜେନ୍ସି ଗୁଡାକ ରହିଲେ, ଯୋଉ ସଂସ୍ଥା ଗୁଡାକ ରହିଲେ ଏବଂ କାହା ସହିତ ନା ଲୋକମାନଙ୍କ ସହିତ ଏଇଟା କଣ କରଉଛି ନା ଇନଭଲ୍ଭ କରଉଛି। ୟାର କଣଟା ଇନଭଲ୍ଭ କରଉଛି ନା ପରିସର, ଡାଇମେନସନ। ଠିକ ଅଛି। ଦେନ୍ ସେକେଣ୍ଡ ପଏଣ୍ଟ କୁ ଯିବା। Public policy in order to be sound requires well established procedures and means of ascertaining the nature of a problem, of thinking of solutions. ସେ କଣ କଲା ନା ଫାର୍ଷ୍ଟ କହିଲା ଏଇଗୁଡା ଯୋଉ ପବ୍ଲିକ ପଲିସି ତିଆରି ହଉଛି କାହା ହିସାବରେ ହଉଛି ଏହାର ଗୋଟେ order to be the sound, ଗୋଟେ ଏହାର ଆଦେଶ ରହୁଛି କଣ ନା ସାଉଣ୍ଡ କରିବ, ଏହାର ରିକ୍ୱେଷ୍ଟ ଆବଶ୍ୟକତା କରିପାରିବ କେମିତି ନା ଆଜ ୱେଲ୍ ଏଷ୍ଟାବ୍ଲିଶ ପ୍ରୋସିଜିଅର୍ସ, ଗୋଟେ ଭଲ ଅବସ୍ଥିତ ଗୋଟେ ପ୍ରୋସିଜିଅର ବା ଗୋଟେ ପ୍ରକ୍ରିୟାକୁ ନେଇକି ବା ପଦ୍ଧତିକୁ ନେଇକି ସେମାନେ ରିକ୍ୱେଷ୍ଟ କରିପାରିବେ। ଆଉ ଗୋଟେ କଣ ନା the means of ascertaining. The means of ascertaining ଯୋଉଟା କହୁଛି, ଆସର୍ଟେନ୍ସ ମାନେ ଅନୁସନ୍ଧାନ କରୁଛି, ନେଚର ଏହାର ପ୍ରକୃତିଟା କଣ ହେଇପାରିବ ଯୋଉଟାକୁ ଅସୁବିଧା ଗୁଡା ପକଉଛି, ଯାହାର ସମସ୍ୟା ଗୁଡାକ ସୃଷ୍ଟି କରୁଛି, ଆଣ୍ଡ ଥିଙ୍କିଂ ଅଫ ସଲ୍ୟୁସନ, ତା ଉପରେ ସେ କଣ କରୁଛି ନା ସଲ୍ୟୁସନ ପାଇଁ କି ଚିନ୍ତା କରୁଛି। ଆଉ କଣ କରୁଛି? ଥିଙ୍କିଂ ଅଫ ସଲ୍ୟୁସନ। ତାପରେ ଆଉ ମଧ୍ୟ କରଉଛି କଣ ନା ଥିଙ୍କିଂ ଅଫ ସଲ୍ୟୁସନ୍ସ ପରେ ଦେଖଉଛି of finding out is the earlier measures were successful. ଯେମିତିକି ଏହାର ମେଜର୍ସ ଗୁଡା କଣ ରହିପାରିବ, ଏହାର ପରିମାପ ଗୁଡାକ କେମିତି ରହିପାରିବ ଯୋଉ ଯାହାଦ୍ୱାରା କି ଏଇଟା ସକ୍ସେସଫୁଲ ହେଇପାରିବ। It also requires well designed institutional framework which is tied into the representative process and allows for consultation which is any party likely to be affected by it. ସେ କଣ କଲା ନା ଏଇଟା ମଧ୍ୟ ଆହୁରି ରିକ୍ୱେଷ୍ଟ କରାଉଛି ଯେମିତି ୱେଲ୍ ଡିଜାଇନ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ହେଇପାରିବ। ଗୋଟେ ଇନଷ୍ଟିଟ୍ୟୁସନର, ଗୋଟେ ସଂସ୍ଥାର କଣ ନା ଗୋଟେ ଭଲ କାର୍ଯ୍ୟ ଡିଜାଇନ ମଧ୍ୟ ଫ୍ରେମୱାର୍କ ସେ ମଧ୍ୟ ଭଲ ଡିଜାଇନ ହେଇପାରିବ, ଫ୍ରେମୱାର୍କ କାର୍ଯ୍ୟ ଗୁଡାକ ହେଇପାରିବ ଯୋଉଟା କି ଟାଏଡ ମାନେ ବଣ୍ଡ ହିସାବରେ ଗୋଟେ ଶିକୁଳି ହିସାବରେ କାର୍ଯ୍ୟ କରୁଛି କଣ ନା ଇଣ୍ଟୁ ଦି ରିପ୍ରେଜେଣ୍ଟେଟିଭ ପ୍ରୋସେସ। କାହାର ନା ସେ ଯୋଉ ରିପ୍ରେଜେଣ୍ଟେଟିଭ ମାନେ ରହିଲେ ସେମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କର ଯୋଉଟା ଆମ ରିପ୍ରେଜେଣ୍ଟେଟିଭ ମାନଙ୍କର କଣ ନା ପ୍ରୋସେସ ଉପରେ ରହିଲା ଆଣ୍ଡ ଆଲାଉସ୍ ଟୁ କନସଲଟେସନ। ଆଉ ଆଲାଉ ସେମାନଙ୍କୁ କଣ କରୁଛି ନା ସେମାନେ ପରାମର୍ଶ ନେଇପାରିବେ ଯୋଉଗୁଡାକ which is any party is likely to be affected by it, ମାନେ ଯୋଉ ପାର୍ଟି ଗୁଡାକ ତାଙ୍କ ଦ୍ୱାରା ଆଫେକ୍ଟ ହେଇପାରୁଥିବ ସେମାନଙ୍କ ସହିତ ସେ କଣ କରିପାରିବେ ନା କନସଲଟେସନ କରିପାରିବେ, ତାଙ୍କ ସହିତ ପରାମର୍ଶ କରିପାରିବେ। ଠିକ ଅଛି। ତାପରେ ମୋର ଯାଉଛି agencies of the policy making. Agency ଗୁଡାକ କଣ ରହିଲା ନା a public policy may be ascribed to a specific agency or an office holder, for example, the United States Interstate Commerce Commission or the British Prime Minister. ସେ କଣ କହୁଛି ନା ଏଇ ଯୋଉ ପବ୍ଲିକ ପଲିସି ଗୁଡାକ ରହିଲା ସେଟା ଆସ୍କ୍ରାଇବ ମଧ୍ୟ ଆସୁଛି ଭାରି। ଠିକ ଅଛି। ଯୋଉଟା ମାନେ ତାର ଯୋଉ ଆସ୍କ୍ରାଇବ ଗୁଡାକ କଣ କରୁଛି ନା ଯୋଉ ଆସ୍କ୍ରାଇବ ଗୁଡାକ ଆସୁଛି ଯେମିତିକି କଣ ନା ସ୍ପେସିଫିକ ଏଜେନ୍ସି, ଗୋଟେ ସ୍ପେଶାଲାଇଜ ଏଜେନ୍ସି ପରିକା ଯୋଉଟା ଅଫିସ ହୋଲ୍ଡର। ଯେମିତି ଏକ୍ସାମ୍ପଲ ଗୋଟେ ଦଉଛି, ଆମ ୟୁନାଇଟେଡ ଷ୍ଟେଟ୍ସ ଷ୍ଟେଟର ଇଣ୍ଟର ଷ୍ଟେଟ୍ ଗୁଡା କଣ ରହୁଛି ନା ଗୋଟେ କମର୍ସ କମିଶନ ରହୁଛି, ଷ୍ଟେଟ୍ କମର୍ସ କମିଶନ, ରାଜ୍ୟ ବାଣିଜ୍ୟ କମିଶନ ରହୁଛି, or the British Prime Minister, ଏବଂ ବ୍ରିଟିଶର ପ୍ରାଇମ ମିନିଷ୍ଟରଙ୍କୁ ଦେଖିଲେ ଏଇଟା କଣ କରୁଛି ନା ଏଇ ଗୋଟେ ଅଫିସ ହୋଲ୍ଡର ହିସାବରେ କାର୍ଯ୍ୟ କରୁଛି ଆଉ ଗୋଟେ ସ୍ପେସିଫିକ ଏଜେନ୍ସି ହିସାବରେ କାର୍ଯ୍ୟ କରୁଛି। ଠିକ ଅଛି। In practice it is often very difficult to find out whom to attribute a particular policy. ଆମେ ତାହେଲେ ପ୍ରାକ୍ଟିସରେ ଦେଖୁଛେ, କାର୍ଯ୍ୟ ଫଙ୍କସନ୍ସରେ ଦେଖୁଛେ ସେ କଣ କରୁଛି, ଏଟାକୁ ଆମେ ଖୋଜିବା ପାଇଁ ବହୁତ ଡିଫିକଲ୍ଟ ହଉଛି। କଣ ନା ଯୋଉଟା କିଏ ହୁମ୍ କିଏ ୟାକୁ କଣ କରୁଛି ଆଟ୍ରିବ୍ୟୁଟ କରୁଛି ପବ୍ଲିକ ପର୍ଟିକୁଲାର ପଲିସି କି ଏଟା କିଏ ଆଟ୍ରିବ୍ୟୁଟ କରୁଛି। However, a particular public policy normally has a definite address. ଏଇଟା definite address, a person, group, agency, subject or foreign state whom it is directed. ଇଏ କହୁଛି ଯୋଉ ଫରେନ୍ ଷ୍ଟେଟ୍ ଗୁଡାକ ରହୁ, ଅନ୍ୟ ଯୋଉ ଷ୍ଟେଟ୍ ମାନ ଗୁଡାକ କିଏ କୁ ଡାଇରେକ୍ଟ କରୁଛି, ଯାହା ବି କିଛି ଯୋଉ ଏ ପର୍ଟିକୁଲାର ପବ୍ଲିକ ପଲିସି ନର୍ମାଲି ଡିଫାଇନ୍ କରୁଛି କାହାକୁ ନା ସେ ଆଡ୍ରେସ୍ କରୁଛି, ପରିଚୟ ଦଉଛି, ଗୋଟେ ପର୍ସନର ହେଇପାରୁ କିମ୍ବା ଗୋଟେ ଗ୍ରୁପରେ ହେଇପାରୁ କିମ୍ବା ଗୋଟେ ଏଜେନ୍ସିର ହେଇପାରୁ ଆଉ ଗୋଟେ ସବଜେକ୍ଟ ଗୋଟେ ବିଷୟବସ୍ତୁର ହେଇପାରୁ କିମ୍ବା ଫରେନ୍ ଷ୍ଟେଟ୍ ମାନଙ୍କର ମଧ୍ୟ ବିଷୟବସ୍ତୁ ହେଇପାରୁ, ଯୋଉଟା କି କଣ ନା ଡାଇରେକ୍ଟଲି ଇନଭଲ୍ଭ ରହୁଛି। ତାପରେ the policy usually derives its generic name from the address, ଯୋଉଟା କି ଜେନେରିକ ତାର କାର୍ଯ୍ୟନିର୍ବାହୀ ଅନୁସାରେ ତାକୁ ନାଁ ଗୁଡାକ ଦିଆଯାଇଥାଏ, ପରିଚୟ ଦିଆଯାଇଥାଏ, such as labor policy, civil right policy, education policy, etc. ତାଙ୍କ ଯୋଉଗୁଡାକ ଆଡ୍ରେସ ହିସାବରେ କଣ କଣ ଦିଆଯାଇଛି ନା ତାଙ୍କର ଯୋଉ ପରିଚୟ ହିସାବରେ ଗୋଟେ ଲେବର ପଲିସି ଆସୁଛି, ମାନେ ଶ୍ରମିକ ପଲିସି ଆସୁଛି, ଆଉ କଣ ନା ସିଭିଲ ରାଇଟ୍ସ ପଲିସି ଆସୁଛି, ଆଉ କଣ ନା ଏଜୁକେସନାଲ ପଲିସି, ଏମିତି ସ୍ପେସିଫିକ ଗୁଡାକ ଦିଆଯାଉଛି। A specific policy is normally composed of a series of decisions over the period time. ଏଇଟା ଗୋଟେ କଣ ନା normally ଏଇଟା composed ହଉଛି କ'ଣ ପାଇଁ କି ନା ସିରିଜ, ଗୋଟେ ସିରିଜ ଗୁଡାକ ଆସୁଛି, ଯେମିତି decisions over the period of time, ମାନେ ଏ ଓଭର ପିରିୟଡ ଅଫ ଟାଇମରେ ଏଗୁଡାକ ନର୍ମାଲି କମ୍ପୋଜ ହଉଛି। Each decision is the result of a process of interaction between the individuals, organized groups, and various public agencies involving consultations, conference, communication, and various pressures and maneuvers by interested parties. ସେ କ'ଣ କହୁଛି ନା ଆମର ଯୋଉଟା ମାନୁଭର୍ସ ରହିଲେ, ତାଙ୍କ କାର୍ଯ୍ୟ ଗୁଡାକ ରହିଲେ, କାହାର ନା ଇଣ୍ଟରେଷ୍ଟ ଗ୍ରୁପ ମାନଙ୍କର କାର୍ଯ୍ୟ ଗୁଡାକକୁ ନେଇକି ହେଉଛି। ଆଉ ପ୍ରତ୍ୟେକ ଡିସିସନ୍ସ କ'ଣ କରୁଛି ନା ପ୍ରତ୍ୟେକ ଡିସିସନ୍ସ ର ଫଳାଫଳ ହିଁ ଆସୁଛି, ଯୋଉଟା ଇଣ୍ଟରାକ୍ସନ୍ସ ବନଉଛି, ତାଙ୍କର ପାରସ୍ପରିକ ସମ୍ବନ୍ଧ କାହା କାହା ଭିତରେ ବନଉଛି ନା ବିଟୱିନ୍ ଇଣ୍ଡିଭିଜୁଆଲ୍ସ, ଲୋକମାନଙ୍କ ଭିତରେ, ଅର୍ଗାନାଇଜଡ ଗ୍ରୁପ ବା ଗଠିତ ହୋଇଥିବା ଗ୍ରୁପ ମାନଙ୍କ ଭିତରେ, ଆଉ ଦି ଭ୍ୟାରିୟସ୍ ପବ୍ଲିକ ଏଜେନ୍ସିଜ। ଆଉ କ'ଣ କାହା କାହା ତିନିଟା ନା ଏଠି ବେସିକାଲି ତିନିଟା ଆମର ରହିଲେ, ମାନେ ଇଣ୍ଟରାକ୍ସନ କରୁଛନ୍ତି କୋଉ ପ୍ରୋସେସରେ ନା ଦି ରେଜଲ୍ଟ ଅଫ ପ୍ରୋସେସରେ। ଠିକ ଅଛି। କ'ଣ କ'ଣ ସେ ପ୍ରୋସେସ ଗୁଡାକ ଆସୁଛି ନା ଆମେ ଯଦି ଦେଖିବା କାହା କାହା ଭିତରେ ନା ବିଟୱିନ୍ ଦି ଇଣ୍ଡିଭିଜୁଆଲ୍ସ, ବ୍ୟକ୍ତିମାନଙ୍କ ଭିତରେ, organized groups and the various public agencies ମାନଙ୍କ ଭିତରେ। ଠିକ ଅଛି। ଇନଭଲଭିଂ କନସଲଟେସନ୍ସ, କାହା ଦ୍ୱାରା ଏନା ଇନଭଲ୍ଭ କରୁଛି, ସେମାନଙ୍କର ମତାମତ କ'ଣ, କନଫରେନ୍ସ କ'ଣ, ତାଙ୍କର କମ୍ୟୁନିକେସନ ଯୋଗାଯୋଗ କେମିତି, ଆଣ୍ଡ ଭ୍ୟାରିୟସ୍ ପ୍ରେସର୍ସ, ଆଉ କ'ଣ ନା ବିଭିନ୍ନ ପ୍ରକାର ପ୍ରେସର ତାଙ୍କ ଉପରେ କ'ଣ ପଡୁଛି, ଆଣ୍ଡ ମାନୁଭର୍ସ। ମାନୁଭର୍ସ କହିଲେ ଆମର କ'ଣ ନା ମାନୁଭର୍ସ କହିଲେ କାର୍ଯ୍ୟ ଗୁଡାକ ପାଇଁ ଇଣ୍ଟରେଷ୍ଟେଡ ପାର୍ଟିଜ ବା ଯୋଉଟା ଆଗ୍ରହୀ ଗୋଷ୍ଠୀ, ଆଗ୍ରହୀ ଦଳମାନଙ୍କର କ'ଣ କାର୍ଯ୍ୟ ଗୁଡାକ ରହୁଛି, ସେଗୁଡାକ ମଧ୍ୟ କ'ଣ କରୁଛି, ରେଜଲ୍ଟ ସ୍ୱରୂପ ଦେଖାଉଛି। କାହା କାହା ଭିତରେ ନା ଇଣ୍ଟରାକ୍ସନ କରୁଛି individuals, organized groups and various public agencies. ତାପରେ ଆମେ ଦେଖିବା the phases of public policy making. Phases ଗୁଡାକ ମୋର କ'ଣ କ'ଣ ରହୁଛି ନା the flows of public making has to include certain basic in order to be the fair to all concerned persons. ସବୁ ପ୍ରକାର concerned persons ମାନଙ୍କ ପାଇଁକି ସେ କ'ଣ କରୁଛି ନା ପର୍ସନ ପାଇଁକି କ'ଣ ଦେଖାଉଛି, ହାସ୍ ଇନକ୍ଲୁଡ କରୁଛି, ତାକୁ ଜଡ଼ିତ କରୁଛି ସର୍ଟନ ବେସିକ୍, କେତେ ଆବଶ୍ୟକୀୟ ବେସିକ୍ ବିଷୟବସ୍ତୁ ଗୁଡାକ, ଯେମିତିକି ଫେୟାର ହବ, ସମସ୍ତଙ୍କ ପାଇଁ ଆବଶ୍ୟକ ହେଇପାରିବ ବା ସମସ୍ତଙ୍କ ପାଇଁ ଫ୍ରି ହେଇପାରିବ, ଅଲ୍ the କନସଲ୍ଟେଡ ପର୍ସନ, ଯେଉଁମାନେ କି କନସଲ୍ଟେଡ ପର୍ସନ ଅଛନ୍ତି। ତାପରେ କ'ଣ ନା ସେ ଏଥିରେ କେତେଟା ମୋର ଅଛି ଚିଫ୍ ଫେଜେସ୍ କେତେଟା ଅଛି ନା ସାତଟା ଫେଜେସ୍ ଅଛି, ସାତଟା ଫେଜ୍ ଅଛି। ସେଇ ଯୋଉ ସେଭେନ ଫେଜେସ୍ ଗୁଡାକ ରହିଲା କ'ଣ ନା first is the taking official notice. First କ'ଣ ନା the taking official notice, then second is fact finding and consultations, then third is formulation of alternative policies, then fourth, public deliberation, and five, authoritative decisions, then six, implementation of a public policy, and then seven is feedback. ଏଇ ଯୋଉ ସାତଟା, it the over this seven phases, ଆମେ ଏଇଠି ଦେଖିପାରିବା ଯୋଉଟା ସେଭେନ ଫେଜେସ୍ ଗୁଡାକ ରହୁଛି ବା ସେଭେନ ଯୋଉଟା ତାଙ୍କର ୱେଭ୍ସ ଗୁଡାକ କହିଲେ କିଛି ଅସୁବିଧା ହବନି। ଫାର୍ଷ୍ଟ କ'ଣ ନା ଟେକିଂ ଅଫିସିଆଲ ନୋଟିସ୍। ସେଇ ଯୋଉ ପ୍ରୋସେସ ପବ୍ଲିକ ପଲିସି ମେକିଂ ତିଆରି ହବ, ତାର ଫେଜ୍ କେମିତି ହବ, ଫାର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ସୋପାନ ଗୁଡାକ କ'ଣ ନା ଫାର୍ଷ୍ଟ ଆସୁଛି taking official notice. Taking official notice ଆସୁଛି କ'ଣ ନା ସରକାରୀ ବିଜ୍ଞପ୍ତି ଗ୍ରହଣ କରିବା। First, taking official notice means ସରକାରୀ ବିଜ୍ଞପ୍ତି ଗ୍ରହଣ କରିବା। ସେକେଣ୍ଡ କ'ଣ ନା the fact finding and consultation. Fact କହିଲେ କ'ଣ ନା ଆମ ତଥ୍ୟ ଖୋଜିବା, ଆଣ୍ଡ କନସଲଟେସନ ମିନ୍ସ ପରାମର୍ଶ କରିବା। Then third is the formulation of alternative policies. ଆଉ ଆମେ ଫର୍ମୁଲେସନ କରିବା ଆମ କ'ଣ ନା ନିଯୁକ୍ତି ଯୋଉଟା ବିକଳ୍ପ ବାଛିବା, ନୀତି ପ୍ରଣୟନ କରିବା। ଠିକ ଅଛି, ବିକଳ୍ପ ନୀତି ପ୍ରଣୟନ କରିବା। ତାପରେ ଆମର ଯୋଉଟା ଫୋର୍ଥ ରହିଲା ପବ୍ଲିକ ଡେଲିବରେସନ, ଜନ ବିଚାର ବା ଜନ ମତାମତ କ'ଣ ରହିବ ସେ ବିଷୟରେ ଆମେ ନବା। ତାପରେ ଫିଫ୍ଥ ରହୁଛି ଅଥରିଟେଟିଭ ଡିସିସନ ବା ଯୋଉଟା ପ୍ରାଧିକୃତ ନିଷ୍ପତ୍ତି କ'ଣ ହେଲା ତା ଉପରେ ଦେଖିବା। Then six, implementation of the policies, ତାର ଇମ୍ପ୍ଲିମେଣ୍ଟେସନ କ'ଣ ରହୁଛି ପଲିସି ସେଟା ଦେଖିବା। ଦେନ୍ ସେଭେନ is feedback, ମତାମତ ଲାଷ୍ଟ କ'ଣ ଅଛି ଦେଖିବା। ଚାଲ, let's discuss each of the phases in this brief. ପୁରା ବଡ ଆକାରରେ ଆମେ ତାକୁ ଏବେ ବୁଝିବା। ଚାଲ, ନେକ୍ସଟ ପେଜକୁ ଆମେ ଯିବା। ନେକ୍ସଟ ପେଜରେ ଆମେ ଦେଖିବା। First, policy making begins with government takes official notice of a matter, a situation or a problem. ଆମ ପଲିସି ମେକିଂଟା କେମିତି ତିଆରି ହଉଛି? ଫାର୍ଷ୍ଟ ଆରମ୍ଭ ହଉଛି, ବିଗିନ୍ସ ମିନ୍ସ ଆରମ୍ଭ ହଉଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛି, କୌଣସି ସରକାରୀ ବିଜ୍ଞପ୍ତି ଗ୍ରହଣ କରୁଛି। କେମିତି କି ନା ଗୋଟେ ବିଷୟବସ୍ତୁ ହଉ କିମ୍ବା ଗୋଟେ ସିଚୁଏସନ ଅବସ୍ଥାକୁ ହଉ କିମ୍ବା ଗୋଟେ ପ୍ରୋବ୍ଲେମ, କୌଣସି ଅସୁବିଧାକୁ ହଉ, ଠିକ ଅଛି, ଅସୁବିଧାକୁ ସେମାନେ ନଉଛି। ହାଉଏଭର, ଯେକୌଣସି ବି ଯାହା ହଉ, it depends on the interest articulation. ସେ କ'ଣ କରୁଛି ନା ଏଇଟା ଡିପେଣ୍ଡ କାହା ଉପରେ କରୁଛି ନା ଇଣ୍ଟରେଷ୍ଟ ଆର୍ଟିକୁଲେସନ ଉପରେ ଡିପେଣ୍ଡ କରୁଛି। ଠିକ ଅଛି। ଯେମିତିକି ଏଇଟା କ'ଣ ନା ପାୱାରଫୁଲ ଏଲିଟିସ୍, ଯୋଉଟା ପାୱାରଫୁଲ, ପୁରା ପାୱାରଫୁଲ ଶକ୍ତିଶାଳୀ ଏଲିଟିସ୍ ମାନେ ରହିଲେ, ସମ୍ଭ୍ରାନ୍ତ ମାନେ ରହିଲେ, ପ୍ରେସର ଗ୍ରୁପ, ଚାପବାହୀ ଗୋଷ୍ଠୀ ମାନେ ରହିଲେ, and interest groups, political parties and the mass media generally involve themselves in the process of interest articulation. ସେମାନେ ଏଇ ଯୋଉମାନେ ସବୁ ରହିଲେ, କିଏ କିଏ ରହିଲେ ନା ପାୱାରଫୁଲ ଏଲିଟିସ୍ ମାନେ ରହିଲେ, ପ୍ରେସର ଗ୍ରୁପ୍ସ, ଚାପବାହୀ ଗୋଷ୍ଠୀ ରହିଲେ, ଇଣ୍ଟରେଷ୍ଟ ଗ୍ରୁପ୍ସ, ଆଗ୍ରହୀ ଗୋଷ୍ଠୀ ରହିଲେ, ଆଣ୍ଡ ପଲିଟିକାଲ ପାର୍ଟିଜ, ରାଜନୈତିକ ଦଳ ମାନେ ରହିଲେ ଏବଂ ମାସ୍ ମିଡିଆ ମାନେ ରହିଲେ। ସାଧାରଣତଃ ସେମାନେ କଣ କରନ୍ତି? ଇନଭଲଭମେଣ୍ଟ କରନ୍ତି, ସେମାନଙ୍କ ସହିତ ଜଡ଼ିତ ରୁହନ୍ତି। ସେମାନେ କଣ ପାଇଁ କି ନା ଯୋଉ process of the interest articulation ରହିଲା। It is because, କାହିଁକି ସେମାନେ କରନ୍ତି ନା it is because of their effective articulation and pressure, government takes various problems into account. କାରଣ ୟାଙ୍କର ଯୋଉ ଇଣ୍ଟରେଷ୍ଟ ଗୁଡାକ ଆର୍ଟିକୁଲେସନ ଅବଦାନ ଗୁଡାକ ରହୁଛି, ପ୍ରେସର ଗ୍ରୁପ ପ୍ରେସର ପକଉଛି କାହା ଉପରେ ନା ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଯୋଉ ଟ୍ୟାକ୍ସ ଗୁଡାକ ନଉଛି, ତ ବିଭିନ୍ନ ଅସୁବିଧା ଗୁଡାକୁ ତାଙ୍କୁ ନିଜ ଆକାଉଣ୍ଟକୁ ଯୋଉଟା ନେଉଛି, ଏ ଭାରିୟସ୍ ଅସୁବିଧାକୁ ସେ ସଲ୍ଭ କରିବା ପାଇଁ କି ଏମାନେ କଣ କରୁଛନ୍ତି? ଇନକ୍ଲୁଡ କରୁଛନ୍ତି ବା ଇନଭଲଭମେଣ୍ଟ ରହୁଛନ୍ତି। ଠିକ ଅଛି। କାହିଁକି ନା ସେ ତାଙ୍କର ଯୋଉଟା ଇଫେକ୍ଟିଭ ଆର୍ଟିକୁଲେସନ ରହିଲା। ଠିକ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ କଣ କହିଲା ନା it is the second stage. First ଗଲା, ଏଇଟା କଣ ଥିଲା ମୋର ଫାର୍ଷ୍ଟ ନା ଫାର୍ଷ୍ଟ ଥିଲା ଟେକ୍ ଅଫିସିଆଲ ଡିସିସନ। ସେକେଣ୍ଡ ଆସିଲା to find out the real fact. କଣ ଫ୍ୟାକ୍ଟ ଗୁଡା, fact finding and consultation second ଆସିଗଲା ଏଇଠି ନା it is the second stage in the flows policy making when the government takes off a note of the different issues, it is try to find out the real fact. This is done by the concerned authorities or departments who are the involving in inquiring into the matters. They consult the interested parties, knowledgeable persons, leaders of various groups and political parties. Accordingly, they consider the validity of the issues. ସେ କଣ କଲା ନା ଆମ ସେକେଣ୍ଡ ଷ୍ଟେଜରେ ଯୋଉ ଦେଖିବା, ଆମେ ଫାଉଣ୍ଡ ଆଉଟ୍ ଫ୍ୟାକ୍ଟ ଗୁଡାକ ଖୋଜୁଛେ କି କୋଉଠି ଆମର ପ୍ରୋବ୍ଲେମ୍ସ ରହୁଛି, କୋଉଠି ଆମର ତଥ୍ୟ ଗୁଡାକ ରହୁଛି। ସେ ଫ୍ୟାକ୍ଟର କଣ ହଉଛି ନା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଇସ୍ୟୁରୁ ହିଁ ଷ୍ଟାର୍ଟିଂ ହଉଛି। ଏଇଟା ଶେଷ କୋଉଠି ହଉଛି, ସମାପ୍ତି କୋଉଠି ହଉଛି ନା ଅଥରିଟିଜ ମାନଙ୍କ ଦ୍ୱାରା, ଯୋଉଟା ପ୍ରାଧିକୃତ ମାନେ ରହିଲେ, ପ୍ରାଧିକାରୀ ମାନେ ରହିଲେ, ସେମାନଙ୍କ ଦ୍ୱାରା ଆଉ ଡିପାର୍ଟମେଣ୍ଟ, ଠିକ ଅଛି, ଡିପାର୍ଟମେଣ୍ଟ ମାନଙ୍କ, ବିଭାଗ ମାନଙ୍କ ଦ୍ୱାରା ରହିଲା କି ଯେଉଁମାନେ ଏ ଯୋଉ ମ୍ୟାଟର୍ସ ଉପରେ, ବିଷୟବସ୍ତୁ ଉପରେ ଇନକ୍ୱାରି କରନ୍ତି, ଠିକ ଅଛି, ବା ତାର ତଥ୍ୟ ଖୋଜନ୍ତି, ସେମାନଙ୍କ ଉପରେ ରହିଲା। ଆଉ ସେମାନେ କନସଲଟେଟ କରନ୍ତି କାହାର ନା ଇଣ୍ଟରେଷ୍ଟେଡ ପାର୍ଟିଜ ଗୁଡାକ, ଯୋଉମାନେ ଇଣ୍ଟରେଷ୍ଟ ଆଗ୍ରହର ସହିତ ଯୋଉ ପାର୍ଟି ଗୁଡାକ ତିଆରି ହେଇଥାଏ ସେମାନଙ୍କର, ଆଣ୍ଡ ନଲେଜେବଲ ପର୍ସନ୍ସ, ଆଉ ଯୋଉଟା ଜ୍ଞାନୀ ଗୁଣୀ ମାନେ ଲୋକ ରହିଲେ, ଆଉ ଯୋଉ ଭ୍ୟାରିୟସ୍ ଗ୍ରୁପ୍ସ ମାନେ ରହିଲେ ସେମାନଙ୍କ ଲିଡର ମାନଙ୍କ ସହିତ, ଆଉ କଣ ନା ଆମ ରାଜନୈତିକ ଦଳ ମାନଙ୍କର, ଠିକ ଅଛି, ସେଇମାନଙ୍କର କନସେପ୍ଟ ନେଇରୁ ସେମାନେ କଣ କରନ୍ତି ନା ଇସ୍ୟୁଜ ଗୁଡାକ ସଲ୍ଭ କରନ୍ତି, ଫାଇଣ୍ଡ କରନ୍ତି, ଠିକ ଅଛି, ଖୋଜନ୍ତି। ଦେନ୍ ଥାର୍ଡ ହଉଛି the formulation of alternative policies. The third step in the policy making process is the formulation of alternative policies by the public agencies and often also by the interested parties. Questions of alternative policies arises when a particular issue is not acceptable to the government. Under the above circumstances, the interested party is forced to modify its demands. All these stages, we may say that the input information is entirely infused with will. ସେ କଣ କହୁଛି ନା ଆମର ଯୋଉ ଥାର୍ଡ ଷ୍ଟେପ୍ ଗୁଡାକ ରହିଲା ଫର୍ମୁଲେସନ ଅଫ ଅଲ୍ଟରନେଟିଭ ପଲିସିଜ, ଆମେ ତିଆରି କରିବା ବା ଖୋଜିବା ଯୋଉଟା ଅଲ୍ଟରନେଟିଭ ବିକଳ୍ପ ସମାଧାନ ବା ବିକଳ୍ପ ନୀତି ଗୁଡାକ ଖୋଜିବା, ଫର୍ମୁଲେସନ କରିବା। ସେ ଏଜେନ୍ସି ଗୁଡାକ କେମିତି ମାନେ ଇଣ୍ଟରେଷ୍ଟେଡ ହୁଅନ୍ତି, ଏଇଟା କାହା କାହା ଭିତରେ ହେଇଥାଏ ନା ଏଇ ଯୋଉ ଫର୍ମୁଲେସନ ଅଲ୍ଟରନେଟିଭ ପଲିସିଟା ଆମର ଆସିଯାଏ ପବ୍ଲିକ ଏଜେନ୍ସି ଆଉ ଗୁଡାକ ଇଣ୍ଟରେଷ୍ଟେଡ ପାର୍ଟିଜ ମାନଙ୍କ, ଯୋଉମାନେ ଇଣ୍ଟରେଷ୍ଟେଡ ଥାନ୍ତି ପାର୍ଟିଜ ସେମାନଙ୍କ ଭିତରେ। ଆମର ଯେତେବେଳେ କ୍ୱେଶ୍ଚନ ଗୁଡାକ ଆସୁଛି, କେତେବେଳେ ଆମର ଏଇ ଅଲ୍ଟରନେଟିଭ ପଲିସିଜ ଗୁଡାକ ଆରାଇଜ ହେଇପାରିବ, ଆସିପାରିବ ନା ଯେତେବେଳେ ଗୋଟେ ପର୍ଟିକୁଲାର ଇସ୍ୟୁ ଉପରେ ଗଭର୍ଣ୍ଣମେଣ୍ଟ କଣ କରୁଥିବ, ଆକ୍ସେପ୍ଟେବଲ ନଥିବ, ଠିକ ଅଛି, ସେ ଗ୍ରହଣ କରୁନଥିବ ବା କୌଣସି ଅସୁବିଧା ସେଠି ହଉଥିବ, ଇସ୍ୟୁଜ ଦେଖିବ, ସେତେବେଳେ ଯୋଉ ସର୍କମଷ୍ଟାନ୍ସେସ୍ ଗୁଡାକ, ଯୋଉ ପରିବର୍ତ୍ତନ ବା ଯୋଉ ବିଷୟବସ୍ତୁ ଗୁଡାକ ନେଇକରି ତାକୁ କଣ ହଉଛି ନା ଯୋଉ ଇଣ୍ଟରେଷ୍ଟେଡ ପାର୍ଟି ଗୁଡାକ କଣ କରୁଥିବ ନା ଫୋର୍ସ କରୁଥିବ, ବଳ ପ୍ରୟୋଗ କରୁଥିବ ତାକୁ ମୋଡିଫାଇ ଡିମାଣ୍ଡ ଆକାରରେ କରିବା ପାଇଁ, ତାର ପରିବର୍ତ୍ତନ ପାଇଁ କି କଣ ନା ତାକୁ ଡିମାଣ୍ଡ ଆକାରରେ ପରିବର୍ତ୍ତନ କରିବା ପାଇଁ। ଆଉ ସବୁ ପ୍ରକାର ଷ୍ଟେଜ ଗୁଡାକ କଣ ହେଇଥାଏ ନା ଆମର ଯୋଉ ଇନପୁଟ ଇନଫର୍ମେସନ ରହିଲା, ଆମେ ଯୋଉ ଇନଫର୍ମେସନ ଗୁଡାକ ଦଉଛେ ସେଟା କଣ କରୁଛି ନା ସମସାମୟିକ ଭାବରେ ଇନଫ୍ୟୁଜ ହେଇଯାଉଛି ୱିଥ୍ ଏ will, ମାନେ ଇଚ୍ଛା ସହିତ ଇନଫ୍ୟୁଜ ମାନେ ସମସାମୟିକ ଭାବରେ ଇନଫ୍ୟୁଜ ହୋଇଯାଉଛି। ତାପରେ ଆମେ ଦେଖିବା କଣ ନା The fourth stage କ'ଣ ନା public deliberation on the proposed alternative policies. କ'ଣ ନା ଡେଲିଭରେସନ କ'ଣ ରହୁଛି, ଲୋକ ମତାମତ କ'ଣ ରହୁଛି, ସେ ବିଷୟରେ ଆମେ ଜାଣିବା। କୋଉ ଷ୍ଟେଜ ନା ଫୋର୍ଥ ଷ୍ଟେଜରେ। This phase is largely takes place within the government institutions and according to the procedures laid down in the constitution. In fact, the legislature is exerted to discharge this function. A policy proposal is moved in the floor of the legislature for acceptance and discussion. A thorough deliberation is made in the house on each and every aspect of the policy before taking any financial decisions on it. ସେ କ'ଣ କହୁଛି ନା ଆମର ଯୋଉ ଫୋର୍ଥ ଷ୍ଟେଜରେ ପବ୍ଲିକ ଡେଲିଭରେସନ ରହିଲା ପ୍ରପୋଜ ଅଲ୍ଟରନେଟିଭ ପଲିସିସ୍ ଉପରେ, ଏ ଯୋଉ ଫେଜ୍ଟା କୋଉଠି ଆସୁଛି ନା ଗୋଟେ ଗଭର୍ଣ୍ଣମେଣ୍ଟାଲ ଇନଷ୍ଟିଟ୍ୟୁସନ ଉପରେ ବିଷୟରେ ଆସୁଛି। କୋଉଥିପାଇଁ କି ନା ଯୋଉ ପ୍ରୋସିଜିଅର୍ସ ଗୁଡାକ ଲେ ଡାଉନ ହେଇଛି କନଷ୍ଟିଟ୍ୟୁସନରେ ବା କନଷ୍ଟିଟ୍ୟୁସନ ଆକର୍ଡିଂ ଯୋଉଗୁଡାକ ଆସିଛି। ଆମର ଇନଫ୍ୟାକ୍ଟ ଆମେ କହିପାରିବା ଯେ ଆମ ଲେଜିସ୍ଲେଚର କ'ଣ କରୁଛି ନା ଏକ୍ଜାକ୍ଟେଡ କରୁଛି। ଠିକ ଅଛି, ଆମର ଯୋଉଟା ଲେଜିସ୍ଲେଟିଭ ରହିଲା କ'ଣ କରୁଛି ନା ସେଗୁଡାକ ଇଏ ପ୍ରୋସିଜିଅର୍ସ ଗୁଡାକ ଆଣୁଛି, ଲେ ଡାଉନ କରୁଛି କ'ଣ କନଷ୍ଟିଟ୍ୟୁସନ ହିସାବରେ ସେ ଗଲା। ଆମେ ୟାକୁ କହିପାରିବା ଯେ ଏକ୍ଜାକ୍ଟେଡ କରୁଛି ଟୁ ଡିସଚାର୍ଜ this function. ଏଗୁଡାକୁ ଯେତେବେଳେ ମନା କରିଦଉଛି, ଡିନାଏ କରିଦଉଛି, ଠିକ ଅଛି, ଏ ଫଙ୍କସନକୁ ସେ କାର୍ଯ୍ୟ ନ କରିବା ପାଇଁ ଡିସଚାର୍ଜ କରିଦଉଛି। ଠିକ ଅଛି, ସେତେବେଳେ କ'ଣ ହଉଛି? A policy proposal is made to the floor of the legislative for acceptance and discussion. ସେତେବେଳେ ଡିସଚାର୍ଜ କରୁଛି ମାନେ ମନା କରୁଛି, ହଁ ହବ ନ ହବ, ଏଇ କ୍ଷେତ୍ର ଯୋଉ ପରିସ୍ଥିତିଟା ସେ ପଲିସିର ପ୍ରପୋଜାଲଟା ସେମାନେ ମୁଭ୍ କରିଦଉଛନ୍ତି, ଫେରେଇ ଦଉଛନ୍ତି କୋଉଠିକି ନା ଲେଜିସ୍ଲେଚରକୁ ସେମାନେ ଫେରେଇ ଦଉଛନ୍ତି। କ'ଣ ପାଇଁ କି ନା ଆକ୍ସେପ୍ଟାନ୍ସ, ତାକୁ ଟିକେ ଆକ୍ସେପ୍ଟ ଗ୍ରହଣ କରିବା ପାଇଁ ଆଉ କ'ଣ ତାର ଡିସ୍କସନ କରିବା ପାଇଁ। ଏଇ ଯୋଉ ଡେଲିଭରେସନ ଜନମତାମତଟା ରହିଲା, ସେଟା ଯେତେବେଳେ ଆମ ବୋଥ ଯୋଉ ହାଉସେସ୍ ଗୁଡାକରେ ରହିଲା, ମାନେ in the house on the each and every aspect, ସେ ହାଉସରେ କ'ଣ ହଉଛି ନା ସବୁ ପ୍ରକାର ଆସ୍ପେକ୍ଟକୁ ଅଣାଯାଇ, ସବୁ ପ୍ରକାର ପାରିପାର୍ଶ୍ୱିକ ସମସ୍ୟାକୁ ଅଣାଯାଇକି ତାର ଡିସିସନ ନିଆଯାଉଛି। କାହା ଉପରେ ନା ତାର before taking any financial decision on it. କୌଣସି ଅର୍ଥନୀତି ବା ଅର୍ଥନୀତି finance, sorry, taking any final decisions on it, ମାନେ ଯେକୌଣସି ଲାଷ୍ଟ ଷ୍ଟେଜକୁ ପହଞ୍ଚିବା ପାଇଁ ହେଲେ ପହଞ୍ଚିବା ପୂର୍ବରୁ ତାର ଭିତରେ ବିଭିନ୍ନ ଆସ୍ପେକ୍ଟ ଅନୁସାରେ ତାକୁ କ'ଣ କରାଯାଉଛି, ଡିବେଟ୍ ଆଣ୍ଡ ଡିସ୍କସନ ହଉଛି। କୋଉଠି ନା ଦି ହାଉସରେ। ତାପରେ କ'ଣ ଆସିଲା ନା ଅଥରିଟେଟିଭ ଡିସିସନ୍ସ ଆସିଲା। ଠିକ ଅଛି, ତାପରେ ଫାର୍ଷ୍ଟ ମୋର କ'ଣ ଆସିଲା ନା ଅଥରିଟେଟିଭ ଡିସିସନ୍ସ ଆସିଲା। The fifth step of this flows of policy making involves making an authoritative decisions. When a bill or policy is passed by the both houses, ଯେତେବେଳେ କ'ଣ ହଉଛି ନା ଏଇଟା ଆମର ଫିଫ୍ଥ ଷ୍ଟେଜ। ଆଉ ଯେକୌଣସି ଯେତେବେଳେ ଆମର ବିଲ୍ ହଉ କିମ୍ବା ପଲିସିଜ ଗୁଡାକ ହଉ, ଯେତେବେଳେ ପାସ୍ ହେଇଯାଏ, ସେମାନେ ଅତିବାହିତ ହେଇଯାଏ କୋଉଠି ନା ବୋଥ ହାଉସେସରେ ଆମର ଯେତେବେଳେ ପାସ୍ ହେଇଯାଏ ଅଫ the legislature, କୋଉଠି ନା ଆମର ଲେଜିସ୍ଲେଚରରେ ପାସ୍ ହେଇଯାଏ। ତାପରେ ସେ ଲେଜିସ୍ଲେଚର କ'ଣ କରିଦିଏ ନା ସେଣ୍ଡ ପଠେଇ ଦିଏ କୋଉଠିକି ନା the legislature, it is sent to the chief executive for his approval. With the assent of the chief executive, the policy is called as a public policy and becomes ready for implementation. ସେ କ'ଣ କରୁଛି ନା ଯେତେବେଳେ ବୋଥ ହାଉସେସ୍ ଆମ ଲେଜିସ୍ଲେଟିଭର ବୋଥ ହାଉସେସରେ ସେମାନେ ପାସ୍ ହେଇଯାଏ, ଅତିବାହିତ ହେଇସାରେ ବା ସେଠି ଅପିଲ ହେଲା ପରେ ସେମାନେ କ'ଣ କରନ୍ତି, ଲେଜିସ୍ଲେଚର ପଠେଇ ଦିଏ କାହା ପାଖକୁ ନା ମୁଖ୍ୟ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ। କ'ଣ ପାଇଁ ନା ତାର ଆପ୍ରୁଭାଲ ପାଇଁକି। ଯୋଉଟା ଆମର ଆସେଟ୍ ଗୁଡାକ ରହୁଛି, ଯୋଉ ଚିଫ ଏକ୍ଜିକ୍ୟୁଟିଭ ଗୁଡାକ ପଲିସି, ସେ ଯଦି ହଁ କରିଦେଲେ ତାପରେ କ'ଣ ହଉଛି ନା ଆମ ପବ୍ଲିକ ପଲିସିଟା ରେଡି ହେଇଯାଉଛି ଇମ୍ପ୍ଲିମେଣ୍ଟେସନ ପାଇଁ, ତାର ଯୋଉ କାର୍ଯ୍ୟକାରୀ ବା କାର୍ଯ୍ୟକାରୀ ପାଇଁକା ସେମାନେ ରେଡି ହେଇଯାଉଛି। ତାପରେ ଲାଷ୍ଟ ଷ୍ଟେଜ, ତାପରେ ଗୋଟେ ଷ୍ଟେଜ କ'ଣ ଆସୁଛି ନା implementation of the public policy. Implementation କ'ଣ ଆସୁଛି ନା it requires adequate resources of the means as well as organization. It also needs willingness to be the abide by the decisions made at the higher policy making level. Hence, allocation of the funds are made in the budget for the said purpose. Accordingly, finance are made available to the concerned units of the government at the field level to execute the policy. ସେ କ'ଣ କରୁଛି ନା ଏଇ ଯୋଉ ଷ୍ଟେଜ ରହିଲା ଆମର ଇମ୍ପ୍ଲିମେଣ୍ଟେସନ କେମିତି ହଉଛି ନା ଏଇଟା ରିକ୍ୱାୟାର୍ସ କରୁଛି, ଏଇଟା କ'ଣ କରୁଛି ନା ଏଇଟା ଗ୍ରହଣ କରୁଛି, ଠିକ ଅଛି, ପର୍ଯ୍ୟାପ୍ତ ପରିମାଣରେ ଗ୍ରହଣ କରୁଛି ନା ସେଗୁଡାକ ଉତ୍ସ ଗୁଡାକ, ରିସୋର୍ସ କହିଲେ ତାର ଉତ୍ସ ଗୁଡାକ, ଆଉ ମଧ୍ୟ କ'ଣ ସେ ଯୋଉ ଅର୍ଥ ଗୁଡାକ, ଏଇ ଅର୍ଗାନାଇଜେସନ ଅର୍ଥ ଗୁଡାକ ମଧ୍ୟ, ଆଉ ମଧ୍ୟ ଇଏ ଅଧିକ ଆଶା କରୁଛି ବା ଆବଶ୍ୟକତା କରୁଛି କ'ଣ ନା ଇଚ୍ଛା ଶକ୍ତି ଉପରେ, ଯୋଉଟା କି ଆଭଏଡ ଅଛି, ମାନେ ବନ୍ଦ ହେଇକି ଅଛି ବା ତାକୁ ବନ୍ଦ କରାଯାଇଛି। କ'ଣ ପାଇଁ କି ନା ଯୋଉ ଡିସିସନ୍ସ ଗୁଡାକ ଇମ୍ପ୍ଲିମେଣ୍ଟେସନ ହଉଛି, ଡିସିସନ ଗୁଡାକ ହାୟର ପଲିସି ମେକିଂ ଲେଭେଲରେ ହେଉଛି।
Hence the allocations of the funds, ଯୋଉ ଆଲୋକେସନ ଗୁଡାକ ରହିଲା, ଆବଣ୍ଟନ ଗୁଡାକ ରହିଲା କାହା କାହା ଭିତରେ ନା ଆମର ଯୋଉଟା ବଜେଟାରୀ ସେଟ୍ ପର୍ପଜ। ଆମେ କୌଣସି ଯୋଉ ସଂସ୍ଥା ବା ରିକ୍ୱାର କରୁଛୁ କଣ ନା ବଜେଟ ପାଇଁକି ସେଗୁଡା ଫଣ୍ଡ ଆଲୋକେସନ ହେଇଗଲା, ବଣ୍ଟା ହେଇଗଲା। ଆଣ୍ଡ ଏଇ ଯୋଉ ଫାଇନାନ୍ସିଆଲ, ଆମର ଫାଇନାନ୍ସିଆଲ ରହିଲେ, ଫାଇନାନ୍ସ ମାନଙ୍କ ଦ୍ୱାରା ଏଇଟା କଣ ହଉଛି ନା ସେମାନେ ଆଭେଲେବଲ କରନ୍ତି କନସର୍ନ ଅଫ the units, ମାନେ ୟୁନିଟ୍ସ ମାନଙ୍କ ସହିତ ସେମାନେ ଆଭଏଡ କନସଲ୍ଟ କରନ୍ତି, ଯାହାଦ୍ୱାରା କି ସେ ଯୋଉ ଫିଲ୍ଡ ଲେଭେଲ୍ସ ମାନେ ରହିଲେ ଏକ୍ଜିକ୍ୟୁଟ ଅଫ the policy, ମାନେ ପଲିସିଟାକୁ ଏକ୍ଜିକ୍ୟୁଟ କରିବା ପାଇଁ କରନ୍ତି। ଠିକ ଅଛି। Next, the final stage, first is the flows of a policy making and it is last the feedback. Feedback is it is the final stage in the flows of a policy making. A public policy designed to the affect certain results may discover some unexpected obstacles. It is through the feedback process that the policy making becomes aware of the shortcomings of the policy. Agencies like pressure groups, interest groups, political parties and mass media communicates such information to the decision makers through this feedback. In fact, feedback is very likely to reopen the flows of a policy making, and from the beginning, that is from the first phase to the last phase of the process. As such, policy making is the continuing process which operates in a progressive and national way. କଣ ସେ କହିଲେ, ଆମ ଲାଷ୍ଟ ଷ୍ଟେଜରେ କଣ ଅଛି ନା ଫିଡବ୍ୟାକ୍ ଅଛି। ଆମର ଯୋଉଟା ପବ୍ଲିକ ପଲିସି, ଆମର ଯୋଉଟା ପବ୍ଲିକ ପଲିସି ରହିଲା, ସେମାନେ ଡିଜାଇନ କରନ୍ତି, ଆଫେକ୍ଟ କରନ୍ତି କଣ ପାଇଁ ନା ସର୍ଟନ ରେଜଲ୍ଟ ପାଇଁକି। ଠିକ ଅଛି। ଯୋଉଟା ଡିସ୍କଭର ଆସୁଛି ଅନଏକ୍ସପେକ୍ଟେଡ ଅବଷ୍ଟାକଲ୍ସ ଗୁଡାକ, ମାନେ ଅନଏକ୍ସପେକ୍ଟେଡ ଗୁଡାକ, ଅବଷ୍ଟାକଲ୍ସ ମାନେ କଣ କହିଲେ ପ୍ରତିବନ୍ଧକ, ଯୋଉଟାକ ଆଶା ବି କରାଯାଏନି, ସେଇ ପ୍ରତିବନ୍ଧକ ଉପରେ ସେଟା ଆସୁଛି। ଯେତେବେଳେ ଏଇଟା କଣ କରୁଛି ନା କାହା ଦ୍ୱାରା ନା ଆମ ଫିଡବ୍ୟାକ୍ ପ୍ରୋସେସ ଦ୍ୱାରା ସେ ଯୋଉ ପଲିସି ମେକିଂ ହଉଛି, ଗୋଟେ ସର୍ଟକମିଂସ ପଲିସି ତିଆରି ହଉଛି, ମାନେ ସାଧାରଣତଃ ସାଙ୍ଗେ ସାଙ୍ଗେ ଆସି ପଡୁଥିବା ଗୋଟେ ପଲିସି ତିଆରି ହଉଛି। ଆଉ ଏଥିରେ ଏଜେନ୍ସି ଯେମିତିକି ପ୍ରେସର ଗ୍ରୁପ୍ସ ହଉ, ଇଣ୍ଟରେଷ୍ଟ ଗ୍ରୁପ୍ସ ହଉ, ପଲିଟିକାଲ ପାର୍ଟିଜ ହଉ ଆଣ୍ଡ ମାସ୍ ମିଡିଆ ହଉ, କମ୍ୟୁନିକେଟ କରନ୍ତି, communicate such informal and to the decision makers through this feedback. ଏଇ ପ୍ରୋସେସ ଅନୁସାରେ ସେ ଯୋଉ ଏଜେନ୍ସିଜ ଗୁଡାକ ହଉ, ପ୍ରେସର ଗ୍ରୁପ୍ସ ଗୁଡାକ ହଉ, ସେମାନେ କଣ କରୁଛନ୍ତି ନା ଏଇ ଫିଡବ୍ୟାକ୍ ଥ୍ରୁରେ ସେମାନଙ୍କର ଡିସିସନ ନେଇପାରୁଛନ୍ତି ଆଉ ଇନଫର୍ମେସନ ମଧ୍ୟ ଦେଇପାରୁଛନ୍ତି। ଇନଫ୍ୟାକ୍ଟ ଆମେ ସାଧାରଣତଃ କହିପାରିବା ଯେ ଫିଡବ୍ୟାକ୍ is ଏଇଟା ଗୋଟେ ଭଲ କଥା ଯୋଉଟା କି ରିଓପନ କରାଯାଇ ପାରୁଛି ଫ୍ଲୋସ୍ ଆମର ବହି ଯାଉଥିବା, ଯେମିତିକି ପ୍ରବାହିତ ହେଉଥିବା ପଲିସି ମେକିଂରେ, ଯୋଉଟା ଆରମ୍ଭ ଠାରୁ ଫାର୍ଷ୍ଟ ଫେଜରୁ ଲାଷ୍ଟ ଫେଜ୍ ପର୍ଯ୍ୟନ୍ତ ଯୋଉଟା ପ୍ରଣାଳୀ ରହିଲା, ସେଟା କଣ କରୁଛି ନା ଆମ ଫିଡବ୍ୟାକ୍ ପ୍ରୋସେସ ଦ୍ୱାରା ଆମେ ଜାଣିପାରୁଛୁ। ଠିକ ଅଛି। ସେଇ ପଲିସିସ୍ ଗୁଡାକ କଣ କରୁଛି? କଣ୍ଟିନ୍ୟୁଇଂ ପ୍ରୋସେସ ହିସାବରେ କାମ କରୁଛି। ଏଇଟା ପ୍ରପୋଜିଭ ଆଣ୍ଡ ନ୍ୟାସନାଲ we, ମାନେ ଗୋଟେ ଉଦ୍ଦେଶ୍ୟମୂଳକ ଏବଂ ଜାତୀୟ ୱେରେ ବା ଜାତୀୟ ଧାରାରେ ଏଇଟା ପ୍ରବାହିତ ହଉଛି। Thank you all of my friends. ଆମେ ନେକ୍ସଟ କ୍ଲାସରେ ଆମେ ଦେଖିଦେବା ଯୋଉଟା କି role of legislature in the policy making process. Thank you to all.